ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଆପଣ ଠିକ୍ ଦେଖୁଛନ୍ତି। ଏହା ଅନ୍ୟ କେଉଁ ଗଛ ନୁହେଁ, ଏହା କଦଳୀ ଗଛ। ଉପରକୁ ମୁହଁ କରି ପଦ୍ମ ପାଖୁଡ଼ା ଭଳି ଯେଉଁ ଫୁଲ ଫୁଟିଛି, ତାହା କଦଳୀ ଭଣ୍ଡା। ଆଉ ଏ କାନ୍ଧିରେ କଷି କଷି ନେଳି ମିଶି ମିଶି ଯାହା ଫଳିଛି, ତାହା କଞ୍ଚା କଦଳୀ। ବୋଧେ ଏମିତି କଦଳୀ ଗଛ କେହି କେହି ପ୍ରଥମ ଥର ପାଇଁ ଦେଖୁଥିବେ, ହୁଏତ ଆପଣ ଆଗରୁ ମଧ୍ୟ କେବେ ଦେଖିନଥିବେ।
ସାଧାରଣ ଗାଁ ଗହଳି ଆମେ ଦେଖିଛୁ କଦଳୀ ଯାହାକି ତା କଦଳୀ ପୁଆ ତଳକୁ ହେଇଥାଏ। ବର୍ତ୍ତମାନ ଆମେ ଦେଖୁଛୁ ଆମେ କି ଯାହାକି ଏ କଦଳୀଟି ଉପରକୁ ହେଇଛି ଏବଂ ଫୁଲ ଫୁଟିଛି, ଫଳ ବି ହେଇଛି। ଆମେ ଶୁଣିବାକୁ ପାଇଛୁ, ଯେତେବେଳେ କି ରାମ ତ ବନବାସ ପାଇଁ ଆସିଥିଲେ, ସେ ସମୟରେ ଏଠାରେ ସେମାନେ ରହିଥିଲେ କିମ୍ବା କଦଳୀ ଖାଇକି ସେ ଯେଉଁ ଗଛଟାକୁ ଲଗେଇଛନ୍ତି। ତେଣୁ ଆମେ ଏହାକୁ ରାମ କଦଳୀ ବୋଲି ଜାଣିଛୁ।
ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ତୋଡ଼ାଘାଗି ଜଳପ୍ରପାତ ନିକଟର। ଏଠି ଗୋଟିଏ ଗୁମ୍ଫା ରହିଛି। ଇଏ ହେଉଛି ସେହି ଗୁମ୍ଫା। ଦେଖିଲେ ଡର ଲାଗିବ। ଘଞ୍ଚ ଜଙ୍ଗଲ ବି ହୋଇଛି। ଝରଣାରୁ କୁଳୁକୁଳୁ ପାଣି ବହି ଯାଉଛି। ନଟା ଝଟା ଦେଇ ପାର ହେବାକୁ ପଡୁଛି।
ବିଚିତ୍ର ଲାଗୁଥିଲେ ମଧ୍ୟ ସତ୍ୟ, ଏ କଳି ଯୁଗରେ ଏହା ସମ୍ଭବ ହୋଇଛି। ଇଏ ହେଉଛି ସେଇ କଦଳୀ ଗଛ, ଯାହାକୁ ଅଞ୍ଚଳବାସୀ ରାମ କଦଳୀ ଭାବରେ ଜାଣିଛନ୍ତି।
ସମୁଦ୍ର ପତନଠାରୁ 1300 ମିଟର ଉଚ୍ଚତାରେ ଏଠି ଏକ ମନ୍ଦିର ରହିଛି। ଆଉ ଏହିଠାରେ ହିଁ ଏ କଦଳୀ ଫଳୁଛି, ଯାହାର ଭଣ୍ଡା ସଦାବେଳେ ଉପର ମୁହାଁ।
ରାମ ଯେତେବେଳେ ବନବାସ ଯାଇଥିଲେ, ଅଞ୍ଚଳକୁ ବୁଲି ଆସିଛନ୍ତି, ତାଙ୍କର ସାକ୍ଷାତ ପ୍ରମାଣ ଅଛି। ରାମ କଦଳୀ, ରାମ ଆମ୍ବ ଏବଂ ତାଙ୍କ ରହିବା ସ୍ଥଳୀ ମଧ୍ୟ ଏପର୍ଯ୍ୟନ୍ତ ଗୁମ୍ଫା ଅଛି।
ସ୍ଥାନୀୟ ଲୋକେ କୁହନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଏହି ସ୍ଥାନରେ ରାତ୍ରିଯାପନ କରିଥିଲେ। ଆଉ ସେହିଦିନଠାରୁ ଏଠାରେ ଯେଉଁ କଦଳୀ ଫଳୁଛି, ତାହା ସୂର୍ଯ୍ୟଦେବଙ୍କୁ ଚାହିଁ ରହିଛି। ଏ କଦଳୀର ନାମ ହେଉଛି ରାମ କଦଳୀ। ଖାଲି କଦଳୀ କାହିଁକି, ଏଠାରେ ଆଉ ଯେତେ ଯାହା ଫଳ ଫଳୁଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମରେ ହିଁ ନାମିତ ବୋଲି ଲୋକେ କୁହନ୍ତି।
ବର୍ତ୍ତମାନ ରାସ୍ତାଘାଟ ଯଦି ଆମ ଯିବା ଆସିବା ଲୋକଙ୍କ ସୁବିଧା ହୁଏ, ତାହେଲେ କିଛି ଅସୁବିଧା ନାହିଁ, ସମସ୍ତେ ଆସିକି ସହଜରେ ଦେଖିପାରିବେ।
ଇଏ ତ ଅତି ଦର୍ଶନୀୟ ସ୍ଥଳୀ ବୋଲି ଆମେ ମନେ କରୁଛୁ। ତେଣୁ ମୋର ସରକାରଙ୍କ ପାଖରେ, ନବୀନ ସରକାରଙ୍କ ପାଖରେ ମୋର ଦାବି କରୁଛି ଯେ ସେ ଅଞ୍ଚଳକୁ ଦୃଷ୍ଟି ଦେବେ।
ଆମ ଓଡ଼ିଶାରେ ଏମିତି ଏକ ପର୍ଯ୍ୟଟନସ୍ଥଳୀ ଥିଲେ ମଧ୍ୟ ଆମ ସରକାର ଏହାକୁ ଅଣଦେଖା କରିଦେଇଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଏଠାରେ ସେମିତି ବିଶେଷ କିଛି ସୁବିଧା ନାହିଁ। ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ପାହାଡ଼ିଆ ଅଞ୍ଚଳକୁ ସରକାର ବିକାଶ କଲେ ଏହା ମଧ୍ୟ ଏକ ଟୁରିଷ୍ଟ ଡେଷ୍ଟିନେସନ ହୋଇପାରନ୍ତା।
ଏଇ ରାମ କଦଳୀ କେଉଁଠାରୁ ଆସିଲା ଆଉ କେଉଁଠାରୁ ଆସି ଏଠାରେ ରହିଲା, ଯଦିଓ ଏହାର ଇତିହାସ କାହା ପାଖରେ ନାହିଁ, ତଥାପି ଗାଁ ଲୋକମାନେ, ଏଠାକାର ସ୍ଥାନୀୟ ବାସିନ୍ଦାମାନେ ଏହାର ଇତିହାସକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। କାଲଟାରୁ ସୁନୀଲ କୁମାର ପଣ୍ଡା, ଓଟିଭି।